ରିଲିଫ ସାମଗ୍ରୀ ଲୁଟ୍ ଉଦ୍ୟମ, ପଞ୍ଚାୟତ ପିଇଓଙ୍କୁ ମରଣାନ୍ତକ ଆକ୍ରମଣ, ଥାନାରେ ମାମଲା ରୁଜୁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ ପିଇଓ ପ୍ରଶାନ୍ତ କୁମାର ମିଶ୍ର ବ୍ଲକ କାର୍ଯ୍ୟାଳୟରୁ ରିଲିଫ ନେଇ କୟାଁ ପଞ୍ଚାୟତକୁ ଏକ ଟ୍ରାକ୍ଟର ସାମଗ୍ରୀ ନେଇ ଯାଉଥିଲେ। ଯିବା ବାଟରେ ମଙ୍ଗଳପୁରରୁ କୟାଁ 20 ନମ୍ବର ଜାତୀୟ ରାଜପଥ ଲାଲବାଗ ଦୁବକଣ ମାଝୀ ରାସ୍ତାରେ କିଛି ଦୁର୍ବୃତ୍ତ ଗାଡ଼ିକୁ ଅଟକାଇଥିଲେ। ଦୁବକଣ ଗାଁର କିଛି ଅସାମାଜିକ ବ୍ୟକ୍ତି ପିଇଓଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରି ରିଲିଫ ସାମଗ୍ରୀ ଛଡ଼ାଇ ନେଇଯିବାକୁ ଉଦ୍ୟମ କରିଥିଲେ। ପିଇଓଙ୍କୁ ଧକ୍କା ମାରିବା, ବାଡ଼ିରେ ପିଟିବା, ଜୀବନରୁ ହତ୍ୟା କରିଦେବାକୁ ଧମକ ଦେଇଥିଲେ। କିଛି ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ମାରପିଟ ଓ ଜାତିଗତ ଆକ୍ଷେପ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମଙ୍ଗଳପୁର ଥାନାରେ ଦୁଇଟି ଭିନ୍ନ ଭିନ୍ନ ଅଭିଯୋଗ ହୋଇଛି। ପୁଲିସ ମାମଲାର ତଦନ୍ତ କରୁଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନ କଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ବ୍ଲକ ପିଇଓ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ବ୍ଲକରୁ ରିଲିଫ ନେଇକି ଯାଉଥିଲି ଗହିରାପାଳ ଆଉ ଧରମପୁର, ମାଧପୁର। ସେ ଗୋଟେ ଟ୍ରାକ୍ଟର ନେଇ ଯାଇଥିଲି, କିନ୍ତୁ ସେଠି ଆଉ ଯାଇ ହେଉନି। ଟ୍ରାକ୍ଟରରେ ପାଣି ବୋଟଲ, ଚୁଡ଼ା ଗୁଡ଼ ଥିଲା। ମୋତେ ତିନି ଜଣ ଲୋକ ଅଟକେଇଲେ ଦୁବଗଣ ଯେଉଁ ପଛକୁ ଲାଲବାଗ ମଝି ଯେଉଁଠି ପାଣି ଅଛି ସେଠି ପାସ୍ କରୁନି ଯେଉଁ ଜାଗାରେ ଅଟକେଇଲେ। ଆମକୁ କାହିଁକି ଜିନିଷ ରିଲିଫ ସାମଗ୍ରୀ ଦେଇନ? ମୁଁ କହିଲି ଗତକାଲି ତମକୁ ଦେଇକି ଯାଇଛି। ଆଉ ନା ଆମକୁ ପାଣି ଦିଅ। ମୁଁ କହିଲି ଏଇଟା ଗୋଟେ ଗାଁ ଯାଉଛି, ଏଇଟା ଦେଇହେବନି, ମୁଁ ପଛ ଗାଡ଼ି ଆଣିଲେ ତମକୁ ଦେବି। ଏଇଆ କରି ଯେମିତି ଅଟକା ଅଟକି ଛଡ଼ା ମାନେ ଅଟକେଇଲେ ଗାଡ଼ି, ଜିନିଷ ନେବା ପାଇଁ ଚାହିଁଲେ, ମୁଁ ଅଟକେଇଲି। ଅଟକେଇଲା ପରେ ମୋତେ ମାରଧର କଲେ, ଠେଲା ପେଲା କଲେ। ରିଲିଫ ଜିନିଷଟା ଲୋକ 3 ଦିନ ହେଲା ଗୋଟେ ଗାଁକୁ ଯାଇପାରୁନି ଏପର୍ଯ୍ୟନ୍ତ। ସେଠି ପାଣି ପଶୁନି, ଗାଡ଼ି ବି ଯାଉନି। ବହୁତ ଚିନ୍ତାରେ ଆମେ ଥାଇକି ପାଣି କେମିତି ପହଞ୍ଚିବ ସେ ବ୍ୟବସ୍ଥା କରୁଛୁ। ତା ଦେହରେ ଏମାନେ ଯଦି ଅଧା ରାସ୍ତାରୁ ଅଟକେଇକି ଏମିତି ମାରଧର କରିବେ, ଆମେ କ'ଣ କି କାମ କରିବା? ଆମେ ଜୀବନ ପ୍ରତି ବିପଦ ଅଛି। ଆମକୁ ଗୋଟେ ବାଡ଼ି ଆଉ ଗୋଟେ ଧାରୁଆ ଅସ୍ତ୍ର ଗୋଟେ କ'ଣ ଧରିଥିଲେ, ଚିକ୍ ଚିକ୍ ଦେଖାଯାଉଥିଲା।